ସମ୍ମାନଜନକ 31ତମ ଏକଲବ୍ୟ କ୍ରୀଡ଼ା ପୁରସ୍କାର ଆଜି ପ୍ରଦାନ କରାଯାଇଛି। ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କୁ ପ୍ରଦାନ କରାଯାଇଛି। ଏପ୍ରିଲ 1 ତାରିଖ 2021ରୁ ମାର୍ଚ୍ଚ 31 ତାରିଖ 2023 ମଧ୍ୟରେ ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ ପାଇଁ ଏହି ସମ୍ମାନ ସେ ଲାଭ କରିଛନ୍ତି। ଏକ ଭବ୍ୟ ସମାରୋହରେ ଦେବାଶିଷ ସାହୁଙ୍କୁ ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଆଉ ଏ ଅବସରରେ ଉଦୀୟମାନ ଆଥଲେଟ୍ ବାପି ହାଁସଦା ଏବଂ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବର ଉଭୟଙ୍କୁ ମାନପତ୍ର ସହିତ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କ୍ରିକେଟ ତାରକା ତଥା 1983ର ବିଶ୍ୱ ବିଜେତା ଦଳର ଅନ୍ୟତମ ଖେଳାଳି ମଦନ ଲାଲ ମୁଖ୍ୟ ଅତିଥି ଭାବରେ ଏବଂ ପୂର୍ବତନ ରଣଜୀ ଖେଳାଳି ତଥା ଏନ୍ସିଏର କୋଚ୍ ପବନ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇମ୍ପାକ୍ଟର ଟ୍ରଷ୍ଟି ତଥା ଚେୟାରମ୍ୟାନ୍ ବୈଜୟନ୍ତ ପଣ୍ଡା ବିଚାରକ ମଣ୍ଡଳୀର ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତର ପ୍ରମୁଖ ଫେରୋ ଆଲଏଜ୍ ଉତ୍ପାଦନକାରୀ କମ୍ପାନୀ ଇମ୍ଫା ଦ୍ୱାରା ପରିଚାଳିତ Indian Metals Public Charitable Trust Impact ଦ୍ୱାରା 1993 ମସିହାରେ ଏକଲବ୍ୟ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ଜାତୀୟ ସ୍ତରର ବହୁ ପୁରସ୍କାରର ସମାନ୍ତରାଳ ଭାବରେ ଏବେ ଏହା ଓଡ଼ିଶାର ସବୁଠାରୁ ମର୍ଯ୍ୟାଦାଜନକ କ୍ରୀଡ଼ା ସମ୍ମାନ।
I'm seriously so happy that I have been awarded this Eklavya Puraskar this year. Yeah, I'm thankful to everyone over here present. And mostly I would thank my parents, my father and my mom, who have supported me the whole life. And as Madan Lal sir said, that parent support is important. Without them, I don't think I would have been standing here without them. And my coaches also. They have worked seriously hard for me, and thanks a lot to them.
ମୋତେ ବହୁତ ଏନକରେଜ୍ କରିବ ଆଉ ବହୁତ ଇନ୍ସପାୟାର କରିବ କି ନେକ୍ସଟ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ବି ଏମିତି ଭଲ ରେଜଲ୍ଟ, ଭଲ ପରଫର୍ମାନ୍ସ ଦେବା ପାଇଁ ବହୁତ ଏନକରେଜ୍ କରିବ। ଆଉ ମୁଁ ଧନ୍ୟବାଦ ଜଣାଇବି ଆମର ପରିବାର ଆଉ ରିଲାଏନ୍ସ, HPC, Odisha ସରକାରଙ୍କୁ, କାହିଁକିନା ଏଇ ସ୍ଥାନରେ ପହଞ୍ଚିବା ପାଇଁ ମୋତେ ବହୁତ ସପୋର୍ଟ କରିଛନ୍ତି। Thank you so much.
Award ମିଳିକି ମୁଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଗକୁ ବି ଆମ ରାଜ୍ୟ ପାଇଁ ଓ ବା ଆମ ଦେଶ ପାଇଁ ମୁଁ ଭଲ କରିକି ଆହୁରି ମେଡ଼ାଲ ଆଣିବି ବୋଲି ମୁଁ ପ୍ରସ୍ତୁତ ଅଛି। ଆଉ thank you ଆଉ ମୋ କୋଚେସ୍ ଆଉ ମୋ ପରିବାରକୁ।
देखिए, ये अवार्ड जो है बहुत ही अच्छी बात है। देखिए, 31st Eklavya award जो इन्होंने की है और मैंने सुना है कि 30-31 सालों से होता चला जा रहा है, क्योंकि ये अवार्ड तो आपको मिलते चले जाएंगे अगर आप परफॉर्मेंस करते चले जाएंगे। तो वो अवार्ड बच्चों के लिए एक प्रोत्साहन होता है जिससे कि वो आगे जाके और ज़्यादा अच्छा करे। पर यहाँ पे रुकना नहीं है हमें, हमें आगे बढ़ना है। यंगस्टर को इसलिए दे रहे हैं अंडर 25 की ताकि वो आगे जाके और ज़्यादा अच्छा खेलें और उनकी और ज़्यादा जो है नो हेल्प हो सके।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଭାରତର କ୍ରୀଡ଼ା ଦୁନିଆ ବହୁତ ଆଗକୁ ବଢ଼ିଯାଇଛି। ଗତ 9 ବର୍ଷ ଭିତରେ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ଆନ୍ତର୍ଜାତୀୟ ସ୍ତରରେ ସବୁ ପ୍ରକାରର ସ୍ପୋର୍ଟସରେ ଭାରତୀୟ ସ୍ପୋର୍ଟସ ପର୍ସନ୍ସ ମାନେ ବହୁତ ବେଶୀ ସଂଖ୍ୟାରେ ଏବେ ମେଡ଼ାଲ ଜିତି ପାରୁଛନ୍ତି। ଏଇଟା ମୋଦିଜୀଙ୍କର କେବଳ ମାର୍ଗଦର୍ଶନ ନୁହଁ, ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ। ଆଜି ଯେମିତି ଏଠି ମୁଖ୍ୟ ଅତିଥି ଆମର ଏକଲବ୍ୟ ପୁରସ୍କାରରେ ଇଣ୍ଟରନ୍ୟାସନାଲ କ୍ରିକେଟର ମଦନ ଲାଲ କହିଲେ ଯେ ମୋଦିଜୀ ପର୍ସନାଲି ଇଣ୍ଟରେଷ୍ଟ ନିଅନ୍ତି ଆଉ ସ୍ପୋର୍ଟସ ପର୍ସନ୍ସମାନଙ୍କୁ ଡାକିକି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ସରକାରର ବିଭିନ୍ନ ପ୍ରକାରର ଯେଉଁ ସ୍ପୋର୍ଟସକୁ ଏନକରେଜ୍ କରିବା ପାଇଁ ଭିତ୍ତିଭୂମି ଯୋଜନା ଗୁଡ଼ିକ, କୋଚିଂ ଫ୍ୟାସିଲିଟିସ୍ ଯୋଗୁଁ ଆଜି ସ୍ପୋର୍ଟସର ଦୁନିଆ ବହୁତ ଆଗକୁ ଆସିପାରିଛି। ଆମର ଏକଲବ୍ୟ ପୁରସ୍କାର ଯେଉଁଟା ଇମ୍ପାକ୍ଟ ଟ୍ରଷ୍ଟ ଜରିଆରେ ଗତ 30 ବର୍ଷ ହେଲା ଦିଆଯାଉଛି, ଆଜି ହେଲା 31ତମ ପୁରସ୍କାର। ଏଇଟା ହେଉଛି ଓଡ଼ିଶା ସହିତ ଯୋଡ଼ିଥିବା, ଓଡ଼ିଶାରୁ କିମ୍ବା ଓଡ଼ିଶା ସହିତ ଯୋଡ଼ିଥିବା ୟଙ୍ଗ ସ୍ପୋର୍ଟସ ପର୍ସନ୍ସ ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ 30-31 ବର୍ଷ ହେଲା ଯେଉଁମାନଙ୍କୁ ବଛାଯାଇଛି ଏକଦମ ଇମ୍ପାର୍ସିଆଲ ଭାବରେ, ସେମାନେ ବହୁତ ସଫଳତା ହାସିଲ କରିପାରିଛନ୍ତି ତାଙ୍କ ନିଜ ପାଇଁ, ନିଜ ପରିବାର ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ। ଏଇଟା ହେଉଛି ବହୁତ ଖୁସିର କଥା। ଆଜିକାଲି ଅବଶ୍ୟ ବହୁତ ସରକାରୀ ଫ୍ୟାସିଲିଟିଜ୍ ଆସିଲାଣି, କର୍ପୋରେଟ୍ ସ୍ପନ୍ସରସିପ୍ ବହୁତ ଆସିଲାଣି, କିନ୍ତୁ ଏକଲବ୍ୟ ପୁରସ୍କାରର ମହତ୍ତ୍ୱ ହେଉଛି ଯେ ଏଇଟା ଘରୋଇ ସେକ୍ଟର ଭିତରୁ ଏଇ ପ୍ରକାର ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ଯେଉଁମାନଙ୍କ ପାଇଁ ଆମ ଓଡ଼ିଶାର ଆଗରୁ ନଥିଲା ଏଇ ପ୍ରକାର ସପୋର୍ଟ ସିଷ୍ଟମ୍, ସେମାନେ କେମିତି ଆଗକୁ ଯାଇପାରନ୍ତି ତା ପାଇଁ।